କଳିଙ୍ଗ ସମାଚାର।
ରାଉରକେଲା ଗସ୍ତରେ ଆସିଛନ୍ତି ରାଜ୍ୟ ସରକାରଙ୍କର ବରିଷ୍ଠ ପ୍ରଶାସନିକ ଦଳ। ରାଉରକେଲାରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା ଓ ଇଡ୍କୋ ଏମ୍ଡି ଭୂପିନ୍ଦର ସିଂ ପୁନିଆ। ପ୍ରତିନିଧି ଦଳ ବିମାନ ବନ୍ଦର ସମ୍ପ୍ରସାରଣ କାର୍ଯ୍ୟ ତଦାରଖ ପରେ ନିର୍ମାଣାଧୀନ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିଦର୍ଶନ କରିଥିଲେ। ହକି ବିଶ୍ୱକପ୍ ପାଇଁ ଭିତ୍ତିଭୂମି ଓ ଆନୁଷାଙ୍ଗିକ ବ୍ୟବସ୍ଥା ସମୀକ୍ଷା କରିବା ପରେ ଅଗ୍ରଗତି ସମ୍ପର୍କରେ ଗଣମାଧ୍ୟମକୁ ସବିଶେଷ ସୂଚନା ପ୍ରଦାନ କରିଥିଲେ ମୁଖ୍ୟ ଶାସନ ସଚିବ। ସେ କହିଥିଲେ ଯେ ଏହି ଷ୍ଟାଡିୟମରେ 20,000ରୁ ଉର୍ଦ୍ଧ୍ୱ ଦର୍ଶକ ମ୍ୟାଚ୍ ଦେଖିବାର ବ୍ୟବସ୍ଥା ରହିଛି। ଏହି ଅବସରରେ ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ର କହିଥିଲେ ଯେ ଏୟାରପୋର୍ଟ ଓ ଦେଶର ସର୍ବବୃହତ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ ସମ୍ପୂର୍ଣ୍ଣ ହୋଇସାରିଛି। ହକି ଷ୍ଟାଡିୟମର ମୁଖ୍ୟ ପିଚ୍ ଓ ଅଭ୍ୟାସ ପିଚ୍ ଖେଳ ପାଇଁ ପ୍ରସ୍ତୁତ ଅଛି। ହାଇମାଷ୍ଟ ଲାଇଟ୍ ବ୍ୟବସ୍ଥା ମଧ୍ୟ ସରିଲାଣି। ଆସନ୍ତା 24 ତାରିଖରୁ ତିନୋଟି ଅଭ୍ୟାସ ମ୍ୟାଚ୍ ରାଉରକେଲାରେ ଖେଳାଯିବ। ଭାରତ ଓ ଓଡ଼ିଶା କନିଷ୍ଠ ଦଳ ବିଦେଶୀ ଦଳ ସହ ଖେଳିବେ। ତାପରେ ପିଚ୍ର ସ୍ଥିତି ଅନୁଧ୍ୟାନ ପରେ ଆବଶ୍ୟକ ହେଲେ ସୁଧାର ଅଣାଯିବ। ସେହିଭଳି ଡିଜିସିଏର ପ୍ରତିନିଧି ଇତିମଧ୍ୟରେ ସର୍ବେକ୍ଷଣ କରିସାରିଥିବା ବେଳେ ଏୟାରପୋର୍ଟକୁ ଖୁବ୍ ଶୀଘ୍ର ଦୁଇଟି ଲାଇସେନ୍ସ ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଗସ୍ତକୁ ନେଇ ଏୟାରଷ୍ଟ୍ରିପ୍ରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ଜିଲ୍ଲାପାଳ ପରାଗ ହସରତ ଗଭାଲି, ପଶ୍ଚିମାଞ୍ଚଳ ଡିଆଇଜି ନୀତିଶ ଶେଖର, ଏସ୍ପି ମୁକେଶ କୁମାର ଭାମୋ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏବଂ ସ୍ପୋର୍ଟସ ସେକ୍ରେଟାରୀ ଏବଂ 5ଟି ସେକ୍ରେଟାରୀ ଭୁବନେଶ୍ୱର ଆସିଛୁ। ଆମେ ଷ୍ଟାଡ଼ିୟମ୍ ଏବଂ ଏୟାରପୋର୍ଟ କମ୍ପ୍ଲିଟଲି ଇନ୍ସପେକ୍ସନ୍ କଲୁ। ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସୁନ୍ଦରଗଡ଼ ଜିଲ୍ଲା ସହିତ ହକିର ଯେଉଁ ସମ୍ପର୍କ ରହିଛି, ସେଥିପାଇଁ ରାଉରକେଲାରେ ଗୋଟେ ବହୁତ ବଡ଼ ଷ୍ଟାଡ଼ିୟମ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ଇଚ୍ଛା ଥିଲା, ତାହା ବର୍ତ୍ତମାନ ପୂରଣ ହେଇଛି ଏବଂ ଏୟାର ଷ୍ଟ୍ରିପ୍ କାମ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଜି ଆମେ ଏୟାର ଷ୍ଟ୍ରିପ୍ର ଟର୍ମିନାଲ ବିଲ୍ଡିଂ ମଧ୍ୟ ଦେଖିଲୁ। ଇନ୍ସପେକ୍ସନ୍ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି ଡିଜିସିଏ ତରଫରୁ। ଆସନ୍ତା ଦିନେ 2 ଦିନ ଭିତରେ ଆମେ ଏକ୍ସପେକ୍ଟ କରୁଛୁ ଏୟାର ଷ୍ଟ୍ରିପ୍ର ଲାଇସେନ୍ସ ମିଳିବ ଏବଂ ତାପରେ ଉଡ଼ାନ ସ୍କିମ୍ରେ ଆଲାଏନ୍ସ ଏୟାରର ଫ୍ଲାଇଟ୍ ଚାଲିବା ଆରମ୍ଭ ହେବ। ଆମେ ମଧ୍ୟ ଚାର୍ଟର୍ଡ ଫ୍ଲାଇଟ୍ ମଧ୍ୟ ବୁକିଂ କରୁଛୁ ପ୍ଲେୟାରମାନଙ୍କୁ ଭୁବନେଶ୍ୱରରୁ ଏଠି ଆଣି ନେବା ଆଣିବା କରିବା ପାଇଁ। ଆପଣ ଜାଣିଛନ୍ତି, ରାଉରକେଲାରେ 20ଟା ମ୍ୟାଚ୍ ଖେଳାଯିବ ଏବଂ ପ୍ରଥମ ମ୍ୟାଚ୍ ଇଣ୍ଡିଆ ଏବଂ ସ୍ପେନ୍ ମଧ୍ୟରେ 13 ତାରିଖ ଦିନ ଅଛି, ଜାନୁଆରୀ 13 ତାରିଖ ଦିନ। ସେଦିନ ଗୋଟେ ଛୋଟ ଏଠି ମଧ୍ୟ ଫଙ୍କସନ୍ କରାଯିବ ତା ପୂର୍ବରୁ। ଏବଂ ଆମର ଯେଉଁ ହକି ଷ୍ଟାଡ଼ିୟମ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି କାମ, ତା'ର ଦୁଇଟା ଯାକ ପିଚ୍, ଯେଉଁ ପ୍ରାକ୍ଟିସ୍ ଫିଲ୍ଡ ଏବଂ ମେନ୍ ଫିଲ୍ଡର ଲାଇସେନ୍ସ ମଧ୍ୟ ଆମେ ପାଇସାରିଛୁ। ଲାଇଟିଂ ସିଷ୍ଟମ୍ ଯେଉଁ ଅଛି, ହାଇ ମାଷ୍ଟ ଲାଇଟିଂ, ତା'ର ମଧ୍ୟ ସବୁ ଟେଷ୍ଟ ସରିଯାଇଛି ଏବଂ ତାର ମଧ୍ୟ ଲାଇସେନ୍ସ ମିଳିସାରିଛି। ଆସନ୍ତା 24 ତାରିଖ ଦିନ ଠାରୁ ତିନିଟି ପ୍ରାକ୍ଟିସ୍ ମ୍ୟାଚ୍ ଖେଳାଯିବ ସେ ଫିଲ୍ଡରେ, ମେନ୍ ଷ୍ଟାଡ଼ିୟମରେ, ଯେଉଁଟାକି ଫିଲ୍ଡକୁ ଟେଷ୍ଟ କରିବା ପାଇଁ ଦରକାର ବିଫୋର୍ the world cup. ତେଣୁ ସେ କାମ ମଧ୍ୟ ଆସନ୍ତା 24 ତାରିଖରୁ ପ୍ରାକ୍ଟିସ୍ ମ୍ୟାଚ୍ ଆରମ୍ଭ ହେବ। ଇଣ୍ଡିଆ ଜୁନିୟର ଟିମ୍, ଓଡ଼ିଶା ଟିମ୍ ସହିତ ବିଭିନ୍ନ କଣ୍ଟ୍ରିର ଯେଉଁ ଆସିଛନ୍ତି ଟିମ୍, ସେମାନେ ମଧ୍ୟ ଖେଳିବେ ଏବଂ ସେଥିରୁ ଯଦି କିଛି ତାପରେ କିଛି ମାଇନର ଡିଫେକ୍ଟ ଥାଇପାରେ, ତାକୁ କରେକ୍ସନ୍ କରାଯିବ। ତେଣୁ ଆପଣମାନେ ଜାଣିଛନ୍ତି, ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲାବାସୀ ସମସ୍ତଙ୍କର ସହଯୋଗରେ ଆଜି ଏତେ ବଡ଼ କାମ, ଏତେ ବଡ଼ ଷ୍ଟାଡ଼ିୟମ୍, ଏୟାର ଷ୍ଟ୍ରିପ୍ ସବୁ ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରାଯାଇପାରିଛି ଏବଂ ସମସ୍ତଙ୍କର ସହଯୋଗ ଦରକାର। ମୁଁ ଜାଣୁଛି ଯେ ଏଇଟା ଗୋଟେ ବହୁତ ବଡ଼ ଫେଷ୍ଟିଭାଲ୍ ସିଜନ୍ ଭଳିଆ ହେବ। ରାଉରକେଲା ଏବଂ ସୁନ୍ଦରଗଡ଼ବାସୀ ଏବଂ ପାଖ ଆଖରେ ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ର ହଜାର ହଜାର ସଂଖ୍ୟାରେ ଜନସାଧାରଣ ୱାର୍ଲଡ଼ କପ୍ ଦେଖିବା ପାଇଁ ସୁଯୋଗ ପାଇବେ। ଏବଂ ଆପଣମାନଙ୍କ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ଏବଂ ଏଠିକାର ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଆପଣମାନେ ସହଯୋଗ କରିବେ, ସୋ that ଓଡ଼ିଶାର ଏଇଟା ଗୋଟେ ଗର୍ବ, ଭାରତର ଗୋଟେ ଗର୍ବ, ଯେଉଁଟାକି ୱାର୍ଲଡ଼ କପ୍ ଦ୍ୱିତୀୟ ଥର ପାଇଁ କରାଯାଉଛି ଓଡ଼ିଶାରେ ଏବଂ ପ୍ରଥମ ଥର ପାଇଁ, ୱାର୍ଲଡ଼ କପ୍ ଇତିହାସରେ ପ୍ରଥମ ଥର ପାଇଁ ଦୁଇଟି ଭେନ୍ୟୁରେ ୱାର୍ଲଡ଼ କପ୍ କରିବା ପାଇଁ ଆମେ ଯେଉଁ ଚ୍ୟାଲେଞ୍ଜ ଆମ ସାମ୍ନାରେ ଥିଲା, ତାକୁ ଆପଣମାନେ ସମସ୍ତେ, ଆମେ ସମସ୍ତେ ମିଶି ସଫଳ କରିବା। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ସମସ୍ତଙ୍କର ସହଯୋଗ ରହିବ ଏବଂ ଏ ଯେଉଁ ୱାର୍ଲଡ଼ କପ୍ ଆସୁଛି, ସମସ୍ତେ ଓଡ଼ିଶା, ଓଡ଼ିଶା ବାହାରୁ, ବିଭିନ୍ନ ରାଜ୍ୟର ଏବଂ ରାଜ୍ୟ ବାହାରୁ, ଦେଶ ବାହାରୁ ଯେଉଁମାନେ ଆସିବେ, ସମସ୍ତଙ୍କୁ ଆମେ ପ୍ରପର୍ ଆତିଥେୟତା ଦେବା ଏବଂ ସମସ୍ତଙ୍କୁ ନେଇ ଗୋଟେ ଯେମିତି ଗ୍ଲୋରିୟସ୍ ୱାର୍ଲଡ କପ୍ ହେବ, ତା ପାଇଁ ସମସ୍ତେ ଚେଷ୍ଟା କରିବା। ଧନ୍ୟବାଦ।
ସାର୍, ଟିକେଟ୍ ପାଇଁ ଲମ୍ବା ଲାଇନ୍ରେ ସାର୍ ଅଛନ୍ତି, ତ ଟିକେଟ୍ ସାର୍?
ଟିକେଟ୍ ପାଇଁ ଅଲରେଡ଼ି ବହୁତ ଗୁଡ଼ିଏ ଟିକେଟ୍ ଅନଲାଇନ୍ରେ ସେଲ୍ କରାହେଇଛି। ପ୍ରାୟ 20,000 ଟିକେଟ୍ରୁ 11,000 ticket online sale ହେଇଛି ଏବଂ ବାକି ଅଫଲାଇନ୍ ଟିକେଟ୍ ସେଲ୍ ଆଜିଠୁ ଆରମ୍ଭ ହେଇଛି ଏବଂ ପ୍ରତ୍ୟେକ ଦିନର ଟିକେଟ୍ ଆଭେଲେବୁଲ୍ ଅଛି, ଯେଉଁଟା ସେମାନେ କିଣିପାରିବେ। କେବଳ ଇଣ୍ଡିଆ ମ୍ୟାଚ୍ର ଟିକେଟ୍ ପ୍ରାୟ 11,000 ଟିକେଟ୍ ଅନଲାଇନ୍ରେ ସେଲ୍ ହେଇଯାଇଛି। ଅନ୍ୟ ସବୁ ଦିନ ଟିକେଟ୍ ଆଭେଲେବୁଲ୍ ଅଛି। ତେଣୁ ଅନଲାଇନ୍ ସହିତ ଅଫଲାଇନ୍ ଟିକେଟ୍ ମଧ୍ୟ ବିକ୍ରି ଚାଲୁ ରହିବ ଏବଂ ମୁଁ ଆଶା କରୁଛି ପ୍ରତ୍ୟେକ ଦିନ 20,000 ଭିଜିଟର୍ସ ଏ ଷ୍ଟାଡ଼ିୟମକୁ ଆସିବେ ଏବଂ ଷ୍ଟାଡ଼ିୟମ ଯେଉଁଭଳିଆ ତିଆରି ହେଇଛି, ତା'ର ଫ୍ୟାସିଲିଟିଜ୍ ବହୁତ ଉଚ୍ଚମାନର, ୱାର୍ଲଡ କ୍ଲାସ୍ ଷ୍ଟାଡ଼ିୟମ ହେବ। ଏଭଳିଆ ଷ୍ଟାଡ଼ିୟମ, କଳିଙ୍ଗ ଷ୍ଟାଡ଼ିୟମଠୁ ବି ଏଇଟା ଫାର୍ ଫାର୍ ବେଟର୍, ବହୁତ ଭଲ ଷ୍ଟାଣ୍ଡାର୍ଡ଼ରେ କରାହେଇଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।